ନାଇଁ, ଆମେ ବାହାର କରମୁ ଆଜ୍ଞା, ଆମେ ବାହାର କରମୁ ଯଦି ଆପଣ ଆମର ପିଲାମାନେ ଆସିକି।
आपको टाइम नहीं दिए, हम टाइम।
ଏ ଭିଡିଓ ବାଲା ଟିକେ ରୋକ ନା। 10 ଦିନିଆ ଟାଇମ୍ ମାଗା ହଉଛେ, କାଇଁ ତୁମେ ଏନ୍ତା ହଉଛ?
ମୁଇଁ ବି ମରିବି ଯିମି, କାଣା କରମି? ମୋର୍ ତ କେହେ ନାଇଁନ। ମୋର୍ ଆଗେ ନାଇଁ, ପଛେ ନାଇଁ, ପୁଅ ନାଇଁ, ମୁନୁଷ ନାଇଁ, ମୁଇଁ ଏକାକାରୀ ଲୋକ।
କେହେନେ ଶୁନବାର କି କେନ୍ତା କରୁଛନ୍?
କିଏ ନାଇଁ ଶୁନବାର। କହୁଥିଲେ ଜାଗା ଦେମୁ, ଜାଗା ଦେମୁ ବୋଲିକରି।
କିଏ କହୁଥିଲା?
କହୁଥିଲେ, ଆମର MLA କହୁଥିଲେ, ଯେ ଭୋଟ ନଉଛନ୍ ସେ କହୁଥିଲେ।
ତଲ ତ ଫିର କେନ୍ତା କରବ ପଡ଼ି? ଇହାଦେ ଥଣ୍ଡା ମାସ ଅଛେ, ଇହାଦେ କେନ୍ତା କରବ ଫିର?
ରହମୁ, ଥଣ୍ଡା ମାସ ହେଲେ ବି ଏଠାନେ ରହିଥିମୁ। ଥଣ୍ଡା ହେଇଥିଲେ ବି, ଭାଙ୍ଗି ଉଠୁଛି ଦେଲେ ବି ରହିଥିମୁ। ଯିବାର ଲାଗି ତ କାହିଁ ଆଶ୍ରା ନାଇଁନ ଆମର।
ବଡ଼ା ଦୁଃଖ, ସତ୍ କଥା କହବାର୍ କେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଇହାଦେ ଆମେ ବରଗଡ଼ ଜିଲ୍ଲାପାଳ ଅଫିସରେ ଅଛୁ। ବରଗଡ଼ ୱାର୍ଡ଼ ନମ୍ବର 19 ବନ୍ଦପଡ଼ାର ମା ବହେନ ମାନେ ଇନ ଆସିକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛନ୍। ଯେନ୍ ରେଲୱେ ଜାଗାରେ ଏମାନେ ରହୁଥିଲେ, ସେ ଜାଗାରେ ଆଜି ରେଲୱେ କେ ଜାଗାର ଦରକାର ପଡ଼ୁଛେ ବୋଲିକି ସେମାନଙ୍କୁ ସେନ ଖସରିବାର ଲାଗି, ସେନୁ ଉଠବାର୍ ଲାଗି କୁହାଯାଉଛେ। କିନ୍ତୁ ସେମାନେ ଉଠବାର୍ ଲାଗି ରାଜି ନାଇନ, ଯେନ୍ଟାକେ ନେଇକରି ପ୍ରୋଟେଷ୍ଟ କରୁଛନ୍ ଆସିକରି ବରଗଡ଼ ଜିଲ୍ଲାପାଳ ଅଫିସରେ। ଆର୍ ଆମେ ତାଙ୍କର ଡାଇରେକ୍ଟ ପ୍ରତିକ୍ରିୟା ନେମା, କାଣା କହୁଛନ୍ ସେମାନେ, କାଣା ଚାହୁଁଛନ୍। ଦେଖୁଥିବେ ଆପଣମାନେ, ଏଇଟା 19 ନମ୍ବର ୱାର୍ଡ଼ ବନପଡ଼ାର ଲେଡ଼ିସ୍ ମାନେ ଆସିକରି ଇନ ଜିଲ୍ଲାପାଳ ଅଫିସ ସାମ୍ନାରେ ଏଇଟା ଗୋଟେ ପ୍ରକାର ପ୍ରୋଟେଷ୍ଟ କରୁଛନ୍। କାଏଁଥିର୍ ଲାଗି ପ୍ରୋଟେଷ୍ଟ କରୁଛନ୍, କାଣା ଚାହୁଁଛନ୍ ସେମାନେ, ତାଙ୍କରନୁ ଆମେ ବୁଝମା। କାଣା ଆପଣଙ୍କର ନାଁ ଟିକେ କହୁନ୍।
ମୋ ନାଁ ରୁନା ହରିପାଲ ଆଜ୍ଞା।
କାଣା ସମସ୍ୟା ରହିছে ଯେ ଆପଣ ଜିଲ୍ଲାପାଳ ଅଫିସକେ ଆସିଛନ୍ ଏଇଟା?
କେନ ଭେଲ ଜାଗା ଟିକେ ମିଲବା ବୋଇଲେ ରହେମୁ ବୋଲି ଆଶ୍ରା ନେଇଛୁ।
କେନ ରହୁଥିଲ ଇହାଦେ?
ବନ୍ଦପଡ଼ା ନ।
କାଣା ଅସୁବିଧା ହେଲା?
ଇହାଦେ ଯେନି ଘର ଭାଙ୍ଗୁଛନ୍ ଗାଡ଼ି ଲଗେଇକରି ବୋଇଲେ କେନ୍ ରେଡ଼ି ହେଇଛନ୍, ସେନି ବୁଲ୍ଡୋଜର୍ ଚଲାଲେ ବୋଇଲେ ଘର ଦୁଆର ଆମର ଭାଙ୍ଗଲା। ତ ଯିମୁ କାହିଁ, ରହେମୁ କାହିଁ, କାଣା କର୍ମୁ? ଆମର ତ ବୁଦ୍ଧି ନାଇଁନ, ସେଥିର୍ଲାଗି ଆମେ ଆଇଛୁ କଲେକ୍ଟର ଅଫିସ୍ ଥାନକେ।
କିଏ କିଏ ଅଛନ୍ ବଳି ତୁମର ଘରେ?
ମୋର୍ କେହେ ନାଇଁନ।
ତ ସରକାର କେନ୍ସି ପ୍ରକାରର ଜାଗା ଘର କିଛି ନାଇଁ ଦେଇ ତୁମକୁ?
ନାଇଁ ଦେଇ। ଜାଗା ଟିକେ ଟିକେ ଦେମୁ ଦେମୁ ବୋଇଲେ ବି ଆରୁ ତବେ ବି ନାଇଁ ଦେଲେ। ଇହାଦେ ଅଛେ ମୋର୍।
କେନ୍ କେନ୍ ଭତ୍ତା ପାଉଛ?
ହଁ, ଭତ୍ତା ବି ପାଉଛେଁ, ଚାଉଲ୍ 5 କେଜି ବି ପାଉଛେଁ।
ଏଇଟା ଗୋଟେ କାଗଜ ଦେଖୁଛନ୍, ଯୋଗ୍ୟତା ପ୍ରମାଣପତ୍ର ବୋଲିକରି। ଏଇଟା ଗୃହ ନମ୍ବର ଏଇଟା ଲେଖା ହେଇଛେ। ଇନ ସ୍ପଷ୍ଟ ହିସାବେ ଲେଖା ହେଇଛେ, ଏତଦ୍ୱାରା ବରଗଡ଼ ଜିଲ୍ଲାର ବରଗଡ଼ ସହରାଞ୍ଚଳର 19 ନମ୍ବର ୱାର୍ଡ଼ର ବନ୍ଦପଡ଼ା ବସ୍ତିରେ ବସବାସ କରୁଥିବା ଶ୍ରୀମତୀ ରୁଦାନା ହରିପାଲ, ସ୍ୱାମୀ ଲେଟ୍ ଈଶ୍ୱର ହରିପାଲଙ୍କୁ ଅବଗତ କରାଯାଉଛି ଯେ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଓ ନିୟମର ସର୍ତ୍ତାବଳୀ ପ୍ରକାରରେ ଆପଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଯେ ଇ ଯେନ୍ ପ୍ରମାଣପତ୍ର ଆପଣଙ୍କୁ ଦେଇଛନ୍, ଜାଗାଟା ଦେଖେଇଛନ୍ କେ? ବିନା ଜାଗା ଦେଖେଇ କରି ଆପଣଙ୍କୁ ଇ ପ୍ରମାଣପତ୍ରଟା ଦେଇଛନ୍।
ଏଇଟା ଗୋଟେ ବଡ଼ ବଡ଼ ଜିନିଷଟେ ଅଛେ। ଯେତେବେଳେ ଓଡ଼ିଶା ସରକାର ସର୍ବବୃହତ ଯୋଜନା ଚଲାଉଛନ୍ ଗରିବମାନଙ୍କର ଲାଗି, ଭୂମିହୀନମାନଙ୍କର ଲାଗି, ଯେତେବେଳେ କହୁଛନ୍, ଇ ପ୍ରକାରର ପ୍ରମାଣପତ୍ର ବି ଗୋଟେ ଗୋଟେ ଦଉଛନ୍, କିନ୍ତୁ ଇ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କାମ ନାଇଁ ହେଇପାରବାର କହମା। କାରଣ ଯଦି କାମ ହେଇଥିତା ବେଲେ ଏତ୍କି ଲୋକ ଆସିକରି ଇନ ଇ ପ୍ରକାରରେ ଧାରଣାରେ ନେ ବସତେ। ଯେହେତୁ ଏଇଟା ଗୋଟେ ଡିସେମ୍ବର ମାସ ଚାଲିଛେ, ଥଣ୍ଡାର ପୁରା ଏଇଟା ଗୋଟେ ପ୍ରକୋପ, ଧୀରେ ଧୀରେ ଆଗକେ ବହୁତ ଜୋର ଥଣ୍ଡା ହେବା। ତ ଇମାନଙ୍କୁ ଯେତେବେଲେ ଡର ଲାଗୁଛେ, ଯେତେବେଳେ ବୁଲଡୋଜର ରେଲୱେ ଷ୍ଟେସନ ରେଲୱେ ଡିପାର୍ଟମେଣ୍ଟ ଆଡ଼ୁ ଯେତେବେଳେ ବୁଲଡୋଜର ଆନିକରି ତାଙ୍କର ଘର ସାମ୍ନାରେ ରଖାହେଇଛେ, ତାଙ୍କୁ ଅଲଗିବାର ଲାଗି କୁହାଯାଉଛେ ବେଲେ ଇମାନେ ନିଜର ଜୀବନ ବଞ୍ଚାବାର ବିକଳରେ ଏଇଟା ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଇନ ଧାରଣାରେ ବସିଛନ୍ କି ଜିଲ୍ଲାପାଳ କିଛି ତାର ସମାଧାନ କରିବେ ବୋଲିକରି। ଆଉ ଜଣେ ଅଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେମା। କାଣା କହିବେ ଆପଣ, କେତେ ଦିନ ସେନ ରହୁଛନ୍, କାଣା ସମସ୍ୟା ହେଇଛେ ବୋଲିକରି କାଣା କହିବେ? ନାଟା ବତଉନ୍।
ଶାନ୍ତି ସାହୁ। ରହିଲୁ ନା ସାର୍, ଏତେ ଘର ଦ୍ୱାର ଭାଙ୍ଗି ବସଲେ ନା, କେନ୍ତା କରମୁ ଯେ କିଛି ଉପାୟ ଦିଶବା ନାଇଁ। କଲେକ୍ଟର ମ୍ୟାଡ଼ାମ ନ ଆଇଲୁ ନା, କଲେକ୍ଟର ମ୍ୟାଡ଼ାମ ବି ନାଇନ। କାନ କରମି କିଛି ବୁଦ୍ଧି ଦିଶବା ନାଇଁ। ଛୁଆମାନେ କାନ୍ଦି ବସଲେ ନା ଘରେ।
କେତେ ଦିନ ଆପଣ ମାନେ ସେନ ରହୁଛନ୍?
40-50 ବରଷ ହେଲାନ।
ତ ଜମି ଦେମୁ ଦେମୁ ବୋଲି
ଦେମୁ ଦେମୁ ବୋଲେ ପ୍ରମାଣପତ୍ର ଧରେଇ ଦେଲେ, ଏଇଟା ପଟା ତୁମର ମ୍ୟୁନିସିପାଲିଟି ଲଗାଇଲେ, ଏଇଟା ଜମିନ ପଟା ରଖିଥ, ୟା ତୁମେ ଜମିନ ପାଇବ। ଏଇଟା ଘର ଉଠେଇ ଦେଲା, ଜମିନ ମିଲବା ନାଇଁ, କିଛି ନାଇଁ।
ଇହାଦେ କେନ୍ତା କରିବେ ଆପଣ, କାଣା ଭାବୁଛନ୍?
କାନ ଭାବ, କଲେକ୍ଟର ମ୍ୟାଡ଼ାମ ନାଇଲୁ, କିଛି ମଦତ ମ୍ୟାଡ଼ାମ ହିଁ ନାଇଁ ନା। ହଁ, ଇନୁ ହିଁ ବସିଛୁ, ଇନୁ ହିଁ ବସମୁ। ଘର ଭାଙ୍ଗଲେ ଭାଙ୍ଗୁ, ଜିନିଷ ଭାଙ୍ଗଲେ ଭାଙ୍ଗୁ, ଇନୁ ହିଁ ମରମୁ, ଆଉ କାଁ କରମୁ କହ? ସାନ ସାନ ଛୁଆଙ୍କୁ ଛାଡ଼ି କଲେକ୍ଟର ମ୍ୟାଡ଼ାମ ଆଲୁ କେନ୍ ସୁବିଧା ହେଲେ କରିଦଉନ୍ ଆମକୁ ଟିକେ, କେନୁ ଥାପନା ଥୁଇ ବି ଦଉନ୍, ଆମେ ଯିବାର ରେଡ଼ି ଅଛୁ।
ନିଶ୍ଚିତ ଆକାରରେ ଯେତେବେଳେ ଇମାନେ ଇନ ଆସିକରି ବସିଛନ୍, ତାଙ୍କୁ ତାଙ୍କର ଘର ଆଡ଼ୁ ଫୋନ୍ ଆସିଲାନ କି ବୁଲଡୋଜର ଲଗେଇକରି ତାଙ୍କର ଘର ଭଙ୍ଗା ଯାଉଛେ। ଗୋଟେ ଏନ୍ତା ମାହୋଲଟେ ଗୋଟେ ରେଡ଼ି ହେଲାନ, ମାନେ ବିକଳିତ ହଉଛନ୍ କି ଆମର ଘର ଦ୍ୱାର ଭାଙ୍ଗିଦେବେ ବୋଲିକରି। ତାଙ୍କର ଆମର ଯେତେବେଳେ ଆମେ ଇନକେ ଆସିଥିଲୁ, ସେତେବେଳେ ଇନ କିଛି ସମାଜସେବୀ, କିଛି ଅନୁଷ୍ଠାନ ଯେନ୍ମାନେ ଏମାନଙ୍କ ଲାଗି କାମ କରସନ୍, ସେମାନେ ବି ଇନ ଆସିଥିଲେ। ଆମର ସାଙ୍ଗେ ଇହାଦେ ରମଣୀ ଦନ୍ତା ଅଛନ୍, ଯିଏକି ଜଣେ କୋଶଲ ସଂଗ୍ରାମୀ ଅଛନ୍। ପ୍ରତ୍ୟେକ ସେ ମୁଦ୍ଦା ଯେନ୍ ମୁଦ୍ଦାରେ ଲୋକ ଇଫେକ୍ଟେଡ୍ ହଉଛନ୍ ସରକାରର ବିଭିନ୍ନ ପଲିସିକେ ନେଇକରି, ସେ ଜାଗାରେ ସେ ନିଶ୍ଚିତ ଆକାରରେ ଆମେ ଦେଖୁଛୁ ଠିଆ ହେଇଛନ୍। କାଣା କହିବେ ଇ ପ୍ରକାର ସିଚୁଏସନ୍କେ ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଓଡ଼ିଶା ସରକାରର ଉନ୍ନତି ଯେତେ ଦିନ ତକ୍ ହେଇଛେ ଖାଲି ପୂର୍ବାଞ୍ଚଳରେ ହେଇଛେ, ପଶ୍ଚିମାଞ୍ଚଳରେ ନା ହୋଇ। ଯେନ୍ଟାକି ଆପଣ ଜାଣିଥିବେ, ଖୋର୍ଦ୍ଧା ହେଡ଼େ ବଡ଼ ରେଲୱେ ଷ୍ଟେସନ୍ ଉଠା ହେଲା, ସେ ସାଇଡ଼୍ରେ ବି ଇ ସାଇଡ଼୍ରେ ଯେନ୍ତା ଲୋକ୍ ଅଛନ୍ ହେନ୍ତା ଲୋକ୍ ଥିଲା, କିନ୍ତୁ ତାହାକୁ ବଡ଼ ବଡ଼ ଆପାର୍ଟମେଣ୍ଟ ଦେଇକରି ସେନୁ ଲୋକ୍ ଥଇଥାନ କରାଗଲା। କିନ୍ତୁ ଯେତେବେଲେ ବରଗଡ଼ ଜିଲ୍ଲାର କଥା ପଡ଼ୁଛେ, ଯେତେବେଲେ ପଶ୍ଚିମାଞ୍ଚଳର କଥା ପଡ଼ୁଛେ, ସେ ଲୋକମାନଙ୍କୁ ଆଗ ଥଇଥାନ ନା କରିକରି ଆଗ ତାଙ୍କର ଘର ଭଙ୍ଗା ହେଉଛି। ତ ଏଇଟା କେତେ ଦୂର ତକ୍ ଠିକ୍? ଯେହେତୁ ସରକାରୀ ଜାଗାରେ ଅଛନ୍, ସରକାରୀ ପ୍ରପର୍ଟି ସାଧାରଣ ଲୋକର ଅଧିକାର ଅଛି। ତମେ ଯଦି ତାର ଡେଭଲପମେଣ୍ଟ କିଛି କରୁଛ ସେ ଜାଗାର, ତ ପହଲା ଥଇଥାନ କରବାରଟା ଠିକ୍ ହେ। ଆର୍ ଥଇଥାନ ଇଟା ହିଁ କରବେ, ଜିଲ୍ଲା ପ୍ରଶାସନ ଥଇଥାନ କରବାର ସେ ଦାୟିତ୍ୱରେ ଅଛନ୍। ସରକାରୀ ଜାଗାରେ ସମଗ୍ରର ହକ୍ ଅଛେ, ପବ୍ଲିକର ଯେତ୍କି ହକ୍ ଅଛେ, ସରକାରର ବି ସେତ୍କି ହକ୍ ଅଛି।
ଯେତେବେଳେ ସରକାର ଗୋଟେ ଅଛେ, ସେ ତାର ଯେନ୍ ସହରର ଡେଭଲପମେଣ୍ଟର କଥା ପଡ଼ୁଛେ, ସରକାର ଡେଭଲପମେଣ୍ଟ କରବା ଲାଗି ତ ସରକାରୀ ଜାଗାର ୟୁଜ୍ କରବା ହିଁ କରବା। ତ ସେଥିଲାଗି ବିଭିନ୍ନ ଯୋଜନା ମାନେ ରଖିଛେ, ସେଠି ସେମାନେ ଲାଭାନ୍ୱିତ ହେବାର କଥା, ନେବାର କଥା, ମାନେ ତତ୍ପରତା ଦେଖାବାର କଥା।
ଦେଖୁନ୍ ଆଜ୍ଞା, ସରକାର ଯେତେବେଲେ ଯୋଜନା ବାହାର କରିଛେ, ସେ ଯୋଜନା କେତେ ଦୂର ତକ୍ ଠିକ୍? ଇହାଦେ ଜାଗା ମିଶନରେ ଯୋଜନା ସରକାର ବାହାର କରିଛନ୍, ସେ ଜାଗା ମିଶନ କାହିଁ ଗଲା? 4 ଡିସମିଲ ଜାଗା ଯେନ୍ ଦଉଥିଲେ, ସେ ଜାଗା କାହିଁ ଗଲା? ଆଉ ଗୋଟେ ଦୁଃଖର କଥା ଯେ ଏମଏଲଏଙ୍କର ନିଜର କପି ଅଛି, ଏମଏଲଏ ନିଜେ ଯେ ଆମର ରେଲୱେ କର୍ତ୍ତୃପକ୍ଷଙ୍କୁ ଲେଖିଛନ୍ ଯେ କି କିଛି ଟାଇମ୍ ଦିଆଯାଉ ଇ ଜାଗା ଇନୁ ଉଚ୍ଛେଦ କରବାର୍ ଲାଗି, ଯେନ୍ ଲୋକମାନେ ଥଇଥାନ ହେଇପାରିବେ। ସେଟା ଗୋଟେ ରେଲୱେ ବାଲା ସେଟା ଗୋଟେ କେଡ଼େ ସେ ମାନେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କାମ କରିଛନ୍ ଗୋଟେ ଏମଏଲଏଟାକେ, ଯିଏକି ବରଗଡ଼ ଲୋକ ପ୍ରତିନିଧି, ତାକର କଥାକେ ନାଇଁ ଶୁନିକରି ଆଜକା ତାହାକୁ ତାଙ୍କର ନୋଟିସ୍ ଫିରେଇ ଦେଇଛନ୍, ତାଙ୍କର ଲେଟର୍ ଫିରେଇ ଦେଇଛନ୍, ଘର ଭାଙ୍ଗବାର୍ ଲାଗି ସେମାନେ ରେଡ଼ି ହେଇଯାଇଛନ୍।
ଦୁଃଖର କଥା ଅଛେ ଯେ ଇ ଶୀତ ଦିନ ସମିଆତି ଯେନ୍ ମାନେ ଗରିବ ଲୋକମାନେ ଯାହାର ଘର ଦ୍ୱାର ନାଇଁନ, ସରକାରୀ ଜମି ହଉ କିମ୍ବା ଆମେ ରେଲୱେ ଡିପାର୍ଟମେଣ୍ଟର ଜମି କହମା, ସେମାନଙ୍କୁ ବିନା ସମୟ ଦେଇକରି ଯଦି ଭଙ୍ଗା ରହୁଛେ, ବଡ଼ ଦୁଃଖର କଥା ଅଛି। ଆମର ସାଙ୍ଗେ ଆଉ ଜଣେ ଜଣାଶୁଣା ବରଗଡ଼ର RTI activist ଅଛନ୍ ସନ୍ତୋଷ ଦାସ ଆଜ୍ଞା, ତାଙ୍କରନୁ ବୁଝମା ଏଟାକେ ନେଇକରି କାଣା କହିବେ, କାଣା କହିବେ ଆଜ୍ଞା?
ଜୟ କୋଶଲ। ଶୁଣୁନ୍ ଆଜ୍ଞା, ଗରିବମାନଙ୍କର ଲାଗି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ମାନେ ଜାଗା ଜାଗା ମିଶନରେ ଦେଉଛି। ତାପରେ ସେମାନଙ୍କର ଲାଗି ଘର ବନେଇଦେବା ବୋଲି ପ୍ରଧାନମନ୍ତ୍ରୀ ଇ 15 ଦିନ ଭିତରେ ଯାହା ଜାଗା ନେନ ଜାଗା ଦେଇକିରି ଘର ବନେଇ ଦିଅ ବୋଲଛନ୍।
ତାରପରେ ଯଦି ଏମାନଙ୍କର ମାନେ ହାତେ ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ତାପରେ ସେ ମ୍ୟୁନିସିପାଲିଟି ଆଡ଼ୁ ଟ୍ୟାକ୍ସ ନେଉଛନ୍, ତାରପରେ ବି ମାନେ ତାକେ ଜାଗା ପାଇବେ ବୋଲି ଗୋଟେ ମାନେ ପ୍ରମାଣପତ୍ର ଦେଇଛନ୍, ତାରପରେ ବି ନାଇଁ ଦେବାଟା ବହୁତ ଦୁଃଖର କଥା।
ତ ଯେନ୍ ସରକାର ଗରିବ ଲୋକଙ୍କର ଲାଗି ଯେତେବେଲେ ଯୋଜନା ମାନେ ଆନୁଛେ, ସେ ଜିନିଷଟା କେତେ ଦୂର ତକ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁଛେ, ନାଇଁ ହେଇପାରୁଛେ, ଇଟାକେ ନେଇକରି କାଣା କହିବେ?
ଯୋଜନା ତ ଗଭର୍ଣ୍ଣମେଣ୍ଟ କରୁଛେ, ଲେକିନ୍ ଆମର ଯେନ୍ ଅଛନ୍ ଜିଲ୍ଲା ପ୍ରଶାସନ ହଉ କି ଇଏ ହଉ, ସେମାନେ ଠିକ୍ ଭାବେ ଏଇଟା ନାଇଁ କରବାର୍। ତାଙ୍କର ମନ ଲାଗିଲେ ଯାହାକେ ଦଉଛନ୍, ତାଙ୍କର ଲୋକ ଦେଖିକିରି ଦଉଛନ୍। ଯେନ୍ଟା ଜରୁରୀ ହେ ସେମାନେ ସେମାନଙ୍କୁ ନାଇଁ ଦେବାର୍।
ସରକାର ବିଭିନ୍ନ ସମୟାତି ଜନହିତକାରୀ ଯୋଜନା ମାନେ ନେଇକରି ଆସୁଛେ ଗରିବ ଲୋକମାନଙ୍କର ଲାଗି କି ତାଙ୍କର ଜୀବନ ଯାପନ ଶୈଳୀଟା ଉପରକେ ଆସବା ବୋଲିକରି। କିନ୍ତୁ ଯେତେବେଲେ ସରକାର ଯୋଜନା ବଲାଲା ସତ୍ତ୍ୱେ ବି ଯଦି ଲୋକଙ୍କର ପାଖେ ଯୋଜନା ନାଇଁ ପହଞ୍ଚି ପାରବା ବେଲେ ଇ ପ୍ରକାରର ସ୍ଥିତି ଦେଖବାର୍ କିନା। ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍କେ କହମି କି କେନ୍ ହିସାବରେ ଜିଲ୍ଲାପାଳଙ୍କର ଅଫିସରେ ଆସିକରି ମାନେ କଳ ବିକଳ ହେଇକରି କେନ୍ତାରେ ନିଜର ଗୁହାରି ବତାବାର ଲାଗି ଇଟା ବସିଛନ୍। ଆର୍ ଏମାନେ ଚାହୁଁଛନ୍ କି ଏମାନଙ୍କୁ କିଛି ସମୟ ଦିଆଯାଉ, ସମୟ ଦିଆଯାଉ ଯେ ସେମାନେ ତାଙ୍କ ସାମାନ ପତର ନିଜର ସଙ୍ଖଲି ପାରବେ। ଆର୍ ରହିଲା 2 ନମ୍ବର କଥା ଜିନିଷ କହେମା କି ସରକାର ଯଦି ଯୋଜନା ଆନିଛେ, ସେ ଯୋଜନାରେ କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କର ପାଖକେ ସେ ଯୋଜନାଟା ପହଞ୍ଚି ପାରୁଛେ। ଯଦି ନାଇଁ ପହଞ୍ଚି ପାରବାର ବେଲେ ସରକାରର ବି ଦାୟିତ୍ୱ ରହିଛେ, ପ୍ରଶାସନର ବି ଦାୟିତ୍ୱ ରହିଛେ କି ସେମାନଙ୍କୁ ସେ ଯୋଜନାର ଲାଭ କେନ୍ତା କରି ମିଳିପାରବା ସେମାନେ ଦେଖିବେ। ଇହାଦେ ଆସିଛନ୍ ଅତିରିକ୍ତ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳ ବରଗଡ଼ରେ ଉପସ୍ଥିତ ନାଇନ, ଏମାନେ ସମସ୍ତେ ଅତିରିକ୍ତ ଜିଲ୍ଲାପାଳ ପାଖକେ ଆସିଛନ୍। ଜିଲ୍ଲାପାଳ ଇତାର ଉପରେ କାଣା ଡିସିଜନ୍ ନେବେ ସେଟା ଗୋଟେ ଦେଖବାର ରୋଚକ ରହବା। ଇହାଦେ ଆମର ସାଙ୍ଗେ କଥା ହେବାର ଆମେ ଚେଷ୍ଟା କର୍ମା। ଆମର କୋଶଲ ମଜଦୁର ସଂଘର ଯିଏ ସଭାପତି ଅଛନ୍, ସେ ଆମର ସାଙ୍ଗେ ବି ଅଛନ୍। କାଣା କହିବେ ଆଜ୍ଞା, ଏଇ ଯେ ପରିସ୍ଥିତି ଯେନ୍ ସୃଷ୍ଟି ହେଇଛେ ଥଣ୍ଡା ଦିନେ ଯେନ୍ତା ଆସିକରି ଛୁଆ ପିଲା ଧରିକରି ଇନ ଜିଲ୍ଲାପାଳ ଅଫିସରେ ଅଛନ୍, ତାକେ ନେଇକି କାଣା କହିବେ?
ଆଜ୍ଞା ଦେଖୁନ୍, ଏଇଟା ସରକାରୀର ବହୁତ ଯୋଜନା ଅଛେ, ଜାଗା ମିଶନ ଅଛେ, ଆବାସ ଯୋଜନା ଅଛେ। ଏମାନଙ୍କୁ ବିନା ଥଇଥାନ କରିକରି ନୋଟିସ୍ ଦେଇକରି ଏମାନଙ୍କୁ ତାର୍ ମାନେ ସେ ଜାଗାରୁ ଅଲଗାବାର୍ ଲାଗି ଜେସିବି ବୁଲଡୋଜର ଲଗେଇ ସାରିଲେନ ସେନୁ। ଆଉ ଆମେ ଦେଖୁନ୍ ବିକାଶର ବାଧକ ସାଜବାର୍ ଲାଗି ନାଇଁ ଚାହବାର୍, ଏମାନେ ବି ସେ ଜାଗାରୁ ହଟିଯିବେ, ଲେକିନ୍ ଏମାନଙ୍କୁ ପହଲା ଥଇଥାନ କରାଯାଉ। ଆମେ ଚାହୁଁଛୁ ସେମାନଙ୍କୁ ଥଇଥାନ କରିଦେଲେ ସେମାନେ ସେ ଜାଗାରୁ ଉଠିଯିବେ।
କେନ୍ ଜାଗାରେ ଆପଣ ଦେଖୁଛନ୍ ଯେତେବେଲେ ବିଭିନ୍ନ ଯୋଜନା ସରକାର ଆନିଛେ, ଜମି ଅଧିଗ୍ରହଣ ପ୍ରମାଣପତ୍ର ଏମାନଙ୍କୁ ଆମେ ଦେଖୁଥିଲୁ, ତାଙ୍କୁ ଗୋଟେ ଗୋଟେ ଦେଇଛେ, 2017 ଅଧିନିୟମ ଆନିକରି ଏମାନେ ଦଉଛନ୍ ସରକାର ଆଡ଼ୁ। ତ
ଆପଣ ଦେଖୁନ୍, ଏଇଟା ସବୁ ଥୁଆ ଦେଖା ଦେଖୁନ୍, ଏଇଟା ଯୋଗ୍ୟତା ପ୍ରମାଣପତ୍ର ଯେନ୍ଟାକି ଜାଗାର ଲାଗି ଆପଣଙ୍କୁ। ଏଇଟା ହଉଛେ ସେ ଜାଗାର holding tax, municipality holding tax। ଏଇଟା ଦେଖୁନ୍, ସେ ତାର ଇଲେକ୍ଟ୍ରିକ୍ ବିଲ୍, ସବୁ କିଛିର ପ୍ରୁଫ୍ ଅଛେ। ସେ ଜାଗାର ଆଧାର କାର୍ଡ଼, ଭୋଟର କାର୍ଡ଼, ସବୁ ଜାଗା ସବୁ ଜିନିଷ ଅଛେ। ସେ ତାର ପରେ ବି ମାନେ ଯେନ୍ଟା ସରକାରୀ ସ୍କିମ୍ ମାନେ ଆସୁଛେ, ଯେନ୍ଟା ବସୁନ୍ଧରା ଯୋଜନା ଆସୁଛେ କି ହରିଶ୍ଚନ୍ଦ୍ର ଯୋଜନା, କାଙ୍କଡ଼ା ମାନେ ଯେନ୍ଟା ସରକାରୀ ସ୍କିମ୍ ମାନେ ଅଛେ ଜାଗା ମିଶନର ଲାଗି, ଏମାନଙ୍କୁ ସେ ବେନିଫିଟ୍ ନାଇଁ ମିଲବାର୍। ତ ଆଜିର ଡେଟ୍ରେ ସେ ଜାଗାରେ ସେମାନେ ଯେନ୍ 40-50 ବର୍ଷ ହେଇଗଲା ରହିଲେନ, ସେମାନଙ୍କୁ କାଁ ହେଲେ ଯେ ସେ ଜାଗାରୁ ବିନା ଥଇଥାନ କରି କରି ଉଠା ଯାଉଛେ, ସେଥିର୍ଲାଗି ଆମେ କଲେକ୍ଟର ନିକେ ଆଇଛୁ।
ଆପଣ ଇହାଦେ ଅତିରିକ୍ତ ଜିଲ୍ଲାପାଳ ସାଙ୍ଗେ ଭେଟ କଲେ, ଇଆଡ଼େ ଯେତେବେଲେ ଆସିଛନ୍ ଆମକୁ ଶୁଣବାର୍କେ ମିଳୁଛେ ସେନ ବୁଲ୍ଡୋଜର ଫୁଲଡୋଜର ଲାଗିକରି ଭାଗବା ଲାଗି ପ୍ରସ୍ତୁତି କଲେନ। ତ କାଣା ଆପଣ ଅତିରିକ୍ତ ଜିଲ୍ଲାପାଳ ସାଙ୍ଗେ କାଣା କଥାବାର୍ତ୍ତା?
ଆମେ ସାର୍ ଏବେ ଜଷ୍ଟ ଡିସ୍କସନ୍ କରିଛୁଁ। ସେ ସାର୍ କହିଲେ ମୁଇଁ କଥା ହେଇକରି ଆପଣଙ୍କୁ କହୁଛେଁ, ଆପଣ ଟିକେ ବାହାରେ ଥାଉନ୍ ବୋଲିକି କହିଛନ୍। ଆମେ ଚାହୁଁଛୁ ଯେ ସେ ଆମକୁ କିଛି ନା ହେଲେ ବି ପଜିଟିଭ୍ ଆନ୍ସର୍ ଦେବେ ବୋଲିକି ଭାବୁଛୁଁ।
ନିଶ୍ଚିତ ଜାଗାରେ ଆଶାବାଦୀ ଅଛନ୍ କି ପ୍ରଶାସନ ଆଡ଼ୁ କେନ୍ସି ପ୍ରକାରର ପଜିଟିଭ ରେସ୍ପନ୍ସ ଆସବା, ଯେନ୍ ବିନା ସର୍ଟ ପିରିୟଡ଼ରେ ଯେତେବେଲେ ନୋଟିସ୍ ନା କରି କରି ସର୍ଟ ପିରିୟଡ଼ରେ ଯେତେବେଲେ ଭଙ୍ଗାରୁଚା କରି କରି ଏମାନଙ୍କୁ ଘରୁ ବେଘର କରବାର ବ୍ୟବସ୍ଥା କରିଛେ ରେଲୱେ ଡିପାର୍ଟମେଣ୍ଟ, ତ ଇନ ପ୍ରଶାସନର ଗୋଟେ ଇଣ୍ଟରଫେରେନ୍ସ ରହିବା, ତାଙ୍କୁ ସମୟ ଦିଆଯିବା। ଯେହେତୁ ତାଙ୍କୁ ସରକାର ବିଭିନ୍ନ ଯୋଜନାରେ ସାମିଲ କରିଛେ, ମ୍ୟୁନିସିପାଲିଟି ଇନ ତାଙ୍କନୁ ହୋଲ୍ଡିଂ ଟ୍ୟାକ୍ସ ନଉଛେ, ଇଲେକ୍ଟ୍ରିକ୍ ବିଲ୍ ଦଉଛନ୍, ସେମାନେ ସେ ଜାଗାରେ ରହିକରି କେନ୍ ହିସାବେ ହୋଲ୍ଡିଂ ଟ୍ୟାକ୍ସ ନଉଛନ୍, କେନ୍ ହିସାବେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉଛେ ଯଦି ତାଙ୍କର ଜାଗା ନେନ, ଏଇଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଲଗାଉଛେ। ପ୍ରଶାସନ ଯେନ୍ ଡିପାର୍ଟମେଣ୍ଟ ଅଛନ୍ ତାଙ୍କର ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଲଗାଉଛେ। ତ ଇମାନେ ଆଶାବାଦୀ ଅଛନ୍ କି ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ପଜିଟିଭ ରେସ୍ପନ୍ସ ଆସବା, ଇହାଦେ ସେଟା ଭଙ୍ଗାରୁଚା ବନ୍ଦ କରିକରି ତାଙ୍କୁ ସମୟ ଦିଆଯିବା, ତାଙ୍କର ଥଇଥାନ କଲା ପରେ ଇତାର ଉପରେ ଆକ୍ସନ୍ ନିଆଯିବା ବୋଲିକରି ନିଜର ମତ ରଖିଛନ୍ କୋଶଲ ମଜଦୁର ସଂଘର ସଭାପତି। ଆଗାମୀ ଦିନରେ ଇହାଦେ ଦେଖମା ଆମେ କି ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ ପ୍ରକାରର ପଦକ୍ଷେପ ନିଆଯାଉଛି। ବରଗଡ଼ ଜିଲ୍ଲାପାଳ ଅଫିସରୁ ନସୀମ, କୋଶଲ ଖବର। ଇହାଦେ ଆମେ ଅଛୁ ବରଗଡ଼ ରେଲୱେ ଷ୍ଟେସନରେ।
ରେଲୱେ ଡିପାର୍ଟମେଣ୍ଟ ଆରୁ ଆଜି ଗୋଟେ ଯେନ୍ ଜବରଦଖଲ କରିକି ଯେନ୍ମାନେ ରହିଛନ୍, ସେମାନଙ୍କୁ ଇନୁ ଉଚ୍ଛେଦ କରବାର୍ ଲାଗି ରେଲୱେ ଡିପାର୍ଟମେଣ୍ଟ ଆଡ଼ୁ ଗୋଟେ ଡ୍ରାଇଭ୍ଟେ ଚଲାଯାଉଛେ। ଏମାନେ ଯେନ୍ମାନେ ଇନ ବରଷ ବରଷ ଧରିକିନା ରହି ଆସିଥିଲେ, ସେମାନେ ଇହାଦେ ଜିଲ୍ଲାପାଳଙ୍କର ଅଫିସର ଦ୍ୱାରସ୍ଥ ହେଇଛନ୍ କି ତାଙ୍କୁ କିଛି ସମୟ ଦିଆଯାଉ। କିନ୍ତୁ ଆମେ ଯେନ୍ ଇନୁ ଚର୍ଚ୍ଚା କରୁଥିଲୁ, ଅନ୍ ରେକର୍ଡ଼ ତ ରେଲୱେ ଡିପାର୍ଟମେଣ୍ଟାଲ ଲୋକ କହିବା ଲାଗି ରେଡ଼ି ନାଇନ, କିନ୍ତୁ ଆମେ ଯେନ୍ ଚର୍ଚ୍ଚା କରୁଥିଲୁ ତାର ସାଙ୍ଗେ, ତାଙ୍କୁ 9 ମାସର ସମୟ ଦିଆଯାଇଥିଲା ବୋଲିକରି ସେମାନେ କହୁଛନ୍। କିଛି ଦିନ ପୂର୍ବରୁ ଯେତେବେଳେ ଏମାନେ ଜବରଦଖଲ ଉଚ୍ଛେଦ କରବାର ବ୍ୟବସ୍ଥା କରିଥିଲେ, ସେତେବେଳେ ଏମ୍ଏଲ୍ଏର ବି ଇଣ୍ଟରଫେରେନ୍ସ ଥିଲା। କିନ୍ତୁ ଆଜି ଯେତେବେଳେ ଆସିଛନ୍ ବେଲେ ଏଇଟା ସମୟ ହଉଛେ, ଥଣ୍ଡା ଦିନ, କେନ୍କେ ଯିବେ ଇ ମାନେ ଯେତେବେଳେ ତାଙ୍କର ଘର ଦ୍ୱାର ଭାଙ୍ଗି ଦିଆଯିବା ରେଲୱେ ଡିପାର୍ଟମେଣ୍ଟର ଯେନ୍ ଜାଗା ରହିଛେ ତାର ଉପରୁ? ସେଥିର୍ଲାଗି ଇନର ଯେନ୍ ସ୍ଥାନୀୟ ବାସୀମାନେ ଅଛନ୍, ଯେନ୍ମାନେ ରହୁଥିଲେ, ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍। ଇହାଦେ କିଛି ସମୟ ଲାଗି କାମଟା ଅଟକିଛେ, କାରଣ ଏମାନେ କହୁ ଯେନ୍ ଲୋକାଲ ପ୍ରତିନିଧିମାନେ ଯେନ୍ମାନେ ଅଛନ୍, ଇ ପଡ଼ାବାସୀ ଯେନ୍ମାନେ ଅଛନ୍, ଜିମିଦାର ବ୍ୟକ୍ତିମାନେ ଅଛନ୍, ସେମାନେ ତାଙ୍କୁ କିଛି ସମୟ ମାଗିଛନ୍। ସେମାନଙ୍କର ସମୟକେ ଦେଖିକରି ସେମାନେ ଅଟକିଛନ୍। ଅଧା ଘଣ୍ଟା ଘଣ୍ଟେ ବୋଧେ କିଛି ସମୟ ମାଗିଛନ୍। ତ କେତେବେଳେ ତକ୍ ଇଟା ଅଟକୁଛେ କି ଏମାନେ ଭାଙ୍ଗବାର ତାର ପ୍ରୋସେସଟା ଆରମ୍ଭ କରିବେ, ଆପଣମାନେ ଦେଖୁଥିବେ କି ବାଇଚାନ୍ସ କେନ୍ସି ପ୍ରକାର ଏଜିଟେସନ୍ ହେବା କାଁ ବୋଲିକରି ରେଲୱେ ଡିପାର୍ଟମେଣ୍ଟ ଆଲୁ ଲୋକାଲ ପୁଲିସ ଷ୍ଟେସନକେ ବି ଇଣ୍ଟିମେଟ୍ କରାଯାଇଛେ। ମୁଇଁ କମି ଟିକେ ଦେଖାବେ କେନ୍ ପ୍ରକାରରେ ପୁଲିସର ବ୍ୟବସ୍ଥା ରହିଛେ, କଡ଼ାକଡ଼ି ବ୍ୟବସ୍ଥା ରହିଛେ, କେନ୍ସି ପ୍ରକାରର ପରିସ୍ଥିତି ନିପଟିବାର ଲାଗି ଏ ବ୍ୟବସ୍ଥା କରାଯାଇଛେ। ଯେନ୍ମାନେ ଇନ ରହୁଥିଲେ ସେମାନଙ୍କର ଗୋଟେ ଚିନ୍ତା ବଢ଼ିଛେ କି ଇ ଥଣ୍ଡା ଦିନେ ଏମାନେ କେନ୍କେ ଯିବେ ବୋଲିକରି। ମୁଇଁ ଚେଷ୍ଟା କର୍ମା ଆମେ ଇ ଜାଗାରେ ଯେନ୍ମାନେ ଉପସ୍ଥିତ ଅଛନ୍ ତାଙ୍କନୁ ବୁଝବାର୍ ଲାଗି କି କାଣା କହୁଛନ୍, ଏମାନଙ୍କୁ ସମୟ ଦିଆ ହେଇଥିଲା କି ନାଇଁ ଦିଆ ହେଇଥିଲା ବୋଲିକରି। କାଣା କହିବେ ମ୍ୟାଡ଼ାମ୍, ଇନ ଆପଣଙ୍କର ଘର ଦ୍ୱାର ଅଛି କାଇଁ ଇନ ଯେନ୍ ଭଙ୍ଗାରୁଚା ଚାଲିଛେ? ନା ଟିକେ କହିଦିଅନ୍ ଟିକେ ଆପଣଙ୍କର।
ମୋର୍ ନାଁ ପ୍ରଭାସିନୀ ମୁଣ୍ଡା, ମୁଇଁ 19 ନମ୍ବରର କାଉନସିଲର ଅଟେ। ଘର ତ ଇନୁ ନାଇଁନ ମୋର୍, ବାକି ମୁଇଁ ୱାର୍ଡ଼ର କାଉନସିଲର ଏ। ଇନୁ କହିବାର୍କେ ଚାହେମି, ବାକି ଯେନ୍ ଗରିବ ଦୁଃଖୀମାନେ ଅଛନ୍ ତାଙ୍କର୍ ଜାଗା ବାଡ଼ି ତ ଇହାଦେ ନାଇଁନ, ଯେହେତୁ ଆମେ ଥଇଥାନ କରବାର୍ ଲାଗି ରେଡ଼ି କଲୁନ। ବାକି ତାକର୍ ସାମାନ ପତ୍ର ଯେନ୍ ଅଛେ ବାହାର କରବାର୍ ଲାଗି ଦଉନ୍ ଟାଇମ୍ଟା, ଯେହେତୁ ଆମେ 10 ଦିନ ଟାଇମ୍ ମାଗୁଛୁ। ତାପରେ ଜାଣା କରବେ କରିନେବେ, ଆମେ ହେତି ଆପତ୍ତି ନାଇଁ କରୁ।
ଲୋକାଲ ପ୍ରତିନିଧି ହିସାବରେ ଯେତେବେଳେ କାଉନସିଲର ମ୍ୟାଡ଼ାମ୍ ଅଛନ୍ ଇନର୍, ସେ 10 ଦିନର ସମୟ ଏମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। କେତେ ଦେବେ ନା ଦେବେ ସେଟା ଆଗାମୀ ସମୟରେ ଜଣା ପଡ଼ବା। କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେତେବେଳେ ସରକାର ବିଭିନ୍ନ ଯୋଜନା ବାହାର କରିଛେ ଥଇଥାନ କରବାର୍ ଲାଗି, ଗରିବ ଲୋକମାନଙ୍କର ପାଖେ ଯିଏ ଭୂମିହୀନ ଅଛେ ତାଙ୍କୁ ଭୂମି ଦେବାର୍ ଲାଗି, ବାସଗୃହ ଯାହାର ନାଇଁନ ତାକେ ବାସଗୃହ ଦେବାର୍ ଲାଗି, ତ ସେ ଜିନିଷ ମାନେ ଆପଣମାନେ କାଣା ଚେଷ୍ଟା ନାଇଁ କରିକେ? ତାର ଆଗରୁ କାଣା ନୋଟିସ୍ ନାଇଁ ମିଲି ଏମାନଙ୍କୁ?
ୟାଙ୍କେ ନୋଟିସ୍ ମିଲା ହେଇଥିଲା, ବାକି ମତେ ଇମାନେ ନାଇଁ ଜଣେଇଥିଲେ। ଯେହେତୁ ଯେତେବେଲେ ଜଣା ହେଲା ସେଟା 2 ଦିନ ଥିଲା ଆଉ ମତେ ଜଣା ହେଇଛି ଯେ କି ମୁଇଁ ଏମଏଲଏ ଦାସ ସାଙ୍ଗେ କଥା ଲାଗିକିନା ଲେଟର୍ ବି ଆନିଥିଲି, ଲେଟର୍ ଦିଆ ହେଇଥିଲା, ସେମାନେ ଲେଟର୍କେ ଇନକାର କରୁଛନ୍ ବି। ଆଉ ଜାଗା ବାଡ଼ିର କଥା କହିବେ ବେଲେ ଜାଗା ବାଡ଼ି ଆମେ ରେଡ଼ି କଲୁନ, ଯେହେତୁ କି ଏମାନକେ ଥଇଥାନ କରବାର୍ ଲାଗି, ବାକି 10 ଦିନ ଟାଇମ୍ ଦଉନ୍ ଯାହାତୁ ଆମର ହେତ୍କି କହିବାର କଥା।
ତ ଇ 10 ଦିନ ଭିତରେ କାଣା ଇ ମାନେ ଯଦି ଇନ ଭଙ୍ଗାରୁଚା ହେବା 10 ଦିନ ପରେ ବି, ତ ଯେନ୍ ଲୋକଙ୍କୁ ଗୋଟେ ମୌଳିକ ସୁବିଧା ଗୋଟେ ଦରକାର, ପାଣିର, ଇଲେକ୍ଟ୍ରିର, ରାସ୍ତାଘାଟର ଗୋଟେ ଯେନ୍ ଦରକାର, ଶୌଚାଳୟ ଦରକାର, ସେ ସବୁ କାଣା 10 ଦିନ ଭିତରେ ରେଡ଼ି ହେଇଯିବ?
ସେଟା 10 ଦିନ ତ ରେଡ଼ି ନାଇଁ ହେଇପାରେ, ମୁଇଁ ବି ଜାନୁଛେ, ବାକି ତାଙ୍କର ରହିବାର୍ ଲାଗି ଛାଉନି ଗୋଟେ ତ ଦରକାର ହେଇଯାଇଥିବା। ମୋର୍ କହିବାର୍ ମତର ହେତ୍କି। ବାକି ଲାଟ୍ରିନ୍ ବାଥରୁମ୍ର ମୁଇଁ ଅଛେ ଯେ କରବାର୍ ଲାଗି ମୁଇଁ କରେଇଦେମି। ସେ ଟାଇମ୍ରେ ପୁରାପୁରି ଚେଷ୍ଟା କର୍ମି, ଯେହେତୁ ଲାଇନ୍, ପାଏନ୍, ଲାଟ୍ରିନ୍ ସବୁଥିରେ ଚେଷ୍ଟା କର୍ମି। ଯେହେତୁ ମୁଇଁ ଆସିକିନା ଇନୁ ଠିଆ ହେଇପାରୁଛେ ତ କର୍ମି।
ନିଶ୍ଚିତ ଆକାରରେ ଯେନ୍ ଲୋକାଲ ଇନର କାଉନସିଲର ରହିଛନ୍, ସେ ତାଙ୍କର ସ୍ପଷ୍ଟ ହିସାବରେ କହିବାର ଅଛି ଯେ ଯଦି 10 ଦିନର ସମୟ ଦିଆଯିବା ବେଲେ ଏମାନଙ୍କୁ ଅତି କମ୍ରେ ଯେନ୍ ସୁବିଧା ଗୁଡ଼ାକ, ମୌଳିକ ସୁବିଧା ଯେନ୍ ଦରକାର ଜୀବନଯାପନ କରବାର୍ ଲାଗି, ସେଟା ପ୍ରୋଭାଇଡ଼ କରିକରି ଏମାନଙ୍କୁ ସେନ୍ ଜାଗାରେ ସେଟଅପ୍ କରିଦେବୁ ବୋଲିକରି। କିନ୍ତୁ ଇନ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ବି ଅଛେ ଯେ ଆମେ ଯେତେବେଲେ ଇ ଜମି ଅଧିଗ୍ରହଣ ପ୍ରମାଣପତ୍ରର ଯେନ୍ ଯୋଜନା ବାହାରିଥିଲା, ବିଜେଡ଼ି ସରକାର ବାହାର କରିଥିଲା, ବିଭିନ୍ନ ଲୋକକୁ ଦେଇ ବି ସାରିଲାନ ଆର୍ କିଛି ଲୋକ ବାକି ରହିଛନ୍। ସେନ ସରକାରର ତ କିଛି ରହୁଛେ ଭୁଲ, ହେଟା ଦୁସରା କଥା, କିନ୍ତୁ ଲୋକଙ୍କର ବି ଭୁଲ ରହୁଛେ। ଜାଗାଟା ଯେନ୍ ଜାଗାରେ ସରକାରୀ ଜାଗା ଥିବା ସେ ଜାଗାରେ ସେମାନେ ଦେଇପାରବେ, ଅନ୍ୟ ଜାଗାରେ ତ ଦେଇ ନାଇଁ ପାରନ୍। ଯେନ୍ଟା କନଭର୍ଜେବଲ୍ ଜାଗା ନାଇଁ ଥିବା ସେ ଜାଗାରେ ଦେଇ ନାଇଁ ପାରନ୍। କିନ୍ତୁ ଲୋକେ ବି ଟିକେ ନିଜର ଯେନ୍ ଜାଗାରେ ବସି ଆସିଛନ୍ ସେନୁ ଯଦି ଦୂର ହେଇଯାଉଛେ ବେଲେ ସେନ ବି ଯିବା ଲାଗି ନାରାଜ ଅଛନ୍। ଏଇଟା ବି ଗୋଟେ ବିଡ଼ମ୍ବନା କଥା ଅଛି। ସରକାର ପ୍ରଶାସନ କହେମା କି ଆମେ ଲୋକଙ୍କର ଭିତରେ ତାଲମେଲ ନା ବସି ପାରବାର୍। ତ ଯେହେତୁ ଆମେ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି ରହୁଛୁଁ, ନିଶ୍ଚିତ ଆକାରରେ ଡେଭଲପମେଣ୍ଟ ଧୀରେ ଧୀରେ ବଢ଼ତେ ଯାଉଛେ। ରେଲୱେ ଡିପାର୍ଟମେଣ୍ଟ ବି ତାର ଡେଭଲପମେଣ୍ଟ ଲାଗି ଏଇଟା କାମ କରୁଛେ, ଏନ୍ତା ନାଇନ କି ଖାଲି ଛାଡ଼ବା। ତ ଇନ ଦେଖବାର ରୋଚକ ରହବା କି ଯେନ୍ ଆଜି ମାନେ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ଲାଗିଛନ୍ ରେଲୱେ ଡିପାର୍ଟମେଣ୍ଟ ଆଡ଼ୁ, ସେଟାକେ କିଛି ସମୟ ଦେବେ କି ଏଇଟା ଆଜି ଭାଙ୍ଗବେ। ଯଦି ଭାଙ୍ଗବେ ବେଲେ ମ୍ୟୁନିସିପାଲିଟିର ଲୋକାଲ ପ୍ରଶାସନର ଗୋଟେ ଟେନସନ୍ ବଢ଼ବା କି ଏମାନଙ୍କୁ କେନ୍ ହିସାବେ ଇହାଦେ ନେଇକରି ସଡନ୍ ତୁରନ୍ତ ତୁରନ୍ତ ଏମାନଙ୍କୁ ଥଇଥାନ କରବେ, ଏଇଟା ଗୋଟେ ଟେନସନ୍ ବଢ଼ବା। ସେଟା ଦେଖବାର ରୋଚକ ରହବା କେନ୍ତା କରି ଏମାନେ କରବେ ତାର ବ୍ୟବସ୍ଥା। ବରଗଡ଼ ରେଲୱେ ଷ୍ଟେସନରୁ ନସୀମ, କୋଶଲ ଖବର।
ଜିଲ୍ଲା ପ୍ରଶାସନ ଆଡ଼ୁ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୋହାଙ୍କ ଇଣ୍ଟରଫେରେନ୍ସ ପରେ ଇହାଦେ ଭଙ୍ଗାରୁଜା ତ ବନ୍ଦ ରହିଛେ, କିନ୍ତୁ ଆଗାମୀ ଦିନରେ ଏମାନଙ୍କର ଲାଗି କାଣା ବ୍ୟବସ୍ଥା କରିବେ ଜିଲ୍ଲା ପ୍ରଶାସନ ଆଡ଼ୁ, ଆସୁନ୍ ଶୁଣମା।
ରେଲୱେ ଲ୍ୟାଣ୍ଡ ଯେନ୍ଟା ଆମର ରହିଛନ୍ ସେମାନେ, ସେଟା ହେଉଛି ରେଲୱେ ଲ୍ୟାଣ୍ଡଟା। ଯାହା ରେଲୱେ ଲ୍ୟାଣ୍ଡ ଅଛି ସେ ଜାଗାରେ ରହି ଆସିଛନ୍ ଆଗରୁ। ତ ତାଙ୍କର ପାଇଁ ଆମେ ଏବେ ଆଲୋଚନା କରିଛୁ, ତାଙ୍କର ପାଇଁ ଆମେ ଆଉ ଥରେ ବସିବୁ, ବସିକିରି ଡିସ୍କସନ୍ କରିବୁ, ତାଙ୍କୁ କେମିତି ରିଲୋକେସନ୍ କରାଯାଇ ପାରବ ଠିକ୍ ଜାଗା ଦେଖିକିରି, ସେ ଉପରେ ଆମେ ଆଲୋଚନା କରିବୁ। ଆଲୋଚନା କରି ତାଙ୍କର ସହିତ ଆଉ ଥରେ ଡିସ୍କସନ୍ କରି ସାରିଲା ପରେ ପୁଣି ଫର୍ଦର ଯାହା କିଛି ଆକ୍ସନ୍ ନିଆହେବ।
2017 ମସିହାରୁ ଆଜ୍ଞା ତାଙ୍କୁ ଗୋଟେ ଯୋଗ୍ୟତା ରହିছে ତାଙ୍କର ଜାଗା ପାଇବାର ବୋଲିକରି ଇଏ କରାହେଇଛେ, କିନ୍ତୁ କାଣା ଏନ୍ତା ସମସ୍ୟା ରହିଛେ ଯେ ଯେନ୍ ଏମାନେ ସେ ଜାଗାକେ ଯାଇ ନା ପାରବାର କି ପ୍ରଶାସନ ତାଙ୍କୁ ଯୋଗେଇ ନା ପାରବାର, କାଣା ସମସ୍ୟା ରହିছে?
ନାଇଁ, ସମସ୍ୟା କିଛି ନାହିଁ। ଯେଉଁ ଜାଗାଟା ଦେଖା ହେଇଛି ସେ ଜାଗା ପୁରା ଖାଲି ଅଛି ଆଉ ବଢ଼ିଆ ଜାଗା ଅଛି। କେବଳ ଏବେ ଆମର ମଝିରେ ବିଭିନ୍ନ ପ୍ରକାର ଯେଉଁ ବର୍ଷା ଦିନିଆ ଥିଲା ଆଉ ଇଏ ପିରିୟଡ଼ଟା ଥିଲା, ଅଫ୍ ସିଜନଟା ଥିଲା, ସେଥିଲାଗି ଟିକେ ତତ୍ପରତା ପ୍ରକାଶ କରିନାହିଁ। ଏବେ ଆମେ ତତ୍ପରତା ପ୍ରକାଶ କରିକି ତାଙ୍କର ଯେମିତି ବ୍ୟବସ୍ଥା ହେବ ଜଲ୍ଦି, ତାର ଉପରେ ବି ଆମେ ଯାହା କିଛି ପ୍ରୋସିଜୁରାଲ ଅଛି, ରୁଲ୍ ରେଗୁଲେସନ୍ ଅଛି, ତାକୁ ମେଣ୍ଟେନ୍ କରିକି କରିଦେବା।
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଜାଗା ମିଶନ ଆରମ୍ଭ ହେଲାଣି? ଜାଗା ମିଶନର ପ୍ରକ୍ରିୟା ଆରମ୍ଭ ହେଲା?
ଜାଗା ମିଶନ ହଁ, ଆରମ୍ଭ ଅଲରେଡ଼ି ହେଇଛି। ମ୍ୟୁନିସିପାଲିଟି ଡାଟା ତ ଡାଟା ଅଛି, ଡାଟା ମ୍ୟୁନିସିପାଲିଟିର ଅଛି।
ପଟ୍ଟା ଦିଆହେଲା?
ମ୍ୟୁନିସିପାଲିଟି ପାଖରେ ଡାଟା ଟିକେ ମାଗିଦେବା, ଅଛି।
ଜାଗା ମିଶନ କିଛି ପଟ୍ଟା ଅଲରେଡି ଗଭର୍ଣ୍ଣମେଣ୍ଟ ଦେଲା ନା କିଛି ବେନିଫିସିଆରୀ?
ଜାଗା ମିଶନର ପଟ୍ଟା ହଁ।
ତ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ କାମ ଚାଲିଛି, ତାର ଏକ୍ସଟେନସନ୍ ହେବ ଟ୍ରାକ୍ଟା, ତା ଆକ୍ସନ୍ ମୋଡ଼ରେ ଅଛେ, ଭାଙ୍ଗବା ରୁଚବା ଲାଗି ଇଏ କରୁଛେ, ତାର ସାଙ୍ଗେ କିଛି କଥାବାର୍ତ୍ତା ହେଇପାରିଲେ କାଁ, ବନ୍ଦ କରିବେ କି କାଣା କରିବେ ବୋଲି?
ନାଇଁ, ତାଙ୍କର ରେଲୱେ ଅଫିସର ବି ଅଛନ୍ତି, ଆଉ ବି ଆସିବେ। ଆସିକିରି railway officer plus municipality plus ଆମେ ପ୍ରଶାସନରୁ ଏବଂ ତାଙ୍କର ଯେଉଁମାନେ ଆଫେକ୍ଟେଡ଼ ଫ୍ୟାମିଲି ତାଙ୍କର ଭିତରୁ ସମସ୍ତେ ବସିକିରି ଯଦି ଡିସ୍କସନ୍ ନ ହେବ ତ କିଛି କନକ୍ଲୁଜନ୍ ବାହାରି ପାରିବ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛୁ ଯେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର ସହିତ ଥରେ ବସିଲା ପରେ ତାପରେ ଆମେ ଗୋଟେ ଡିସିଜନ୍ ନେଇକି ପୁଣି ଫର୍ଦର ଷ୍ଟେପ୍ଟା ନେବା। Thank you.
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।